3 ଘଣ୍ଟା ଧରି ତାଣ୍ଡବ ରଚିଲା ଦନ୍ତା ହାତୀ। ହଜାର ହଜାର ଲୋକଙ୍କୁ କରିଲା ନାକେଦମ। ହାତୀ ଉପରେ ନଜର ରଖିଲା ବନ ବିଭାଗର ଡ୍ରୋନ କ୍ୟାମେରା। ରାତି ସାରା ବନ ବିଭାଗର ନିଦ ହଜେଇଲା ଦନ୍ତା ହାତୀ। ଶେଷରେ ହାତୀ ଘଉଡ଼େଇବାରେ ସଫଳ ହେଲା ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅନ୍ତର୍ଗତ ଶାଗଡ଼ଭଙ୍ଗା ନିକଟସ୍ଥ ଜଙ୍ଗଲରୁ ଏକ ଦନ୍ତା ହାତୀ ବାହାରିଥିବା ଲୋକେ ଦେଖିଥିଲେ। ପରେ ବନ ବିଭାଗର ଖବର ପାଇ ସେଠାରେ ପହଞ୍ଚି ହାତୀକୁ ଜଙ୍ଗଲ ପଠେଇବାକୁ ଲାଗି ପଡ଼ିଥିଲେ। ହାତୀଟି ଶଗଡ଼ଭଙ୍ଗାରୁ ବାହାରି ନ୍ୟୁ ଗାର୍ଡେନ କଲୋନୀ ମସଜିଦ୍ ରାସ୍ତା ଦେଇ କୋଇଡାରେ ଥିବା କ୍ରିଷ୍ଣା ପେଟ୍ରୋଲ ପମ୍ପ ନିକଟ କୋଇଡା ଟେନ୍ସା ରାସ୍ତାରେ ବାହାରି ପମ୍ପ ପଛପଟକୁ ଚାଲି ଯାଇଥିଲା। ହାତୀକୁ ଗୋଡ଼େଇବାରେ ବନ ବିଭାଗ ସହ କୋଇଡାର ସାଧାରଣ ଜନତା ଲାଗି ପଡ଼ିଥିଲେ। କିନ୍ତୁ ହାତୀଟି କୌଣସି ପ୍ରକାରରେ ବାହାରକୁ ବାହାରି ନପାରି 3 ଘଣ୍ଟା ଧରି ବନ ବିଭାଗ ଓ ଜନସାଧାରଣଙ୍କୁ ନାକେଦମ କରିଥିଲା। ଶେଷରେ ଦନ୍ତା ହାତୀ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆ ଦେଇ ପଞ୍ଚାୟତ କାର୍ଯ୍ୟାଳୟ ପଛପଟୁ ରାସ୍ତାକୁ ବାହାରି ଥାନା ସମ୍ମୁଖ ଦେଇ ବାବା ଲଙ୍ଗଳେଶ୍ୱର ମନ୍ଦିର ପଛପଟକୁ ଚାଲିଯାଇ ସେଠାରେ ରହିଥିଲା। କୋଇଡା ବନ ବିଭାଗ ରାତି ସାରା ହାତୀକୁ ସେଠାରେ ଜଗି ରାତି 3ଟା ସମୟରେ ସେଠାରୁ ହାତୀକୁ ବାହାର କରିଥିବା ବେଳେ ହାତୀଟି ଯାଇ କାଧୋଡ଼ିଆରେ 2 ଘଣ୍ଟା ରହି ସକାଳ 5 ଘଟିକା ସମୟରେ ନିକଟସ୍ଥ ଭବାନୀ ପାହାଡ଼ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିଲା। ସୁନ୍ଦରଗଡ଼ରୁ ନରେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ।